Hello friends, welcome to my YouTube channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିସାରିଥିବେ କ'ଣ ଏଇଟା। ତ ମହେନ୍ଦ୍ରଗିରି ଯାଇଥିଲୁ, ଗୋଟେ ଛୋଟିଆ ଛୋଟିଆ କ୍ଲିପ୍ ମୁଁ ବନେଇଥିଲି, ୟୁଟ୍ୟୁବ୍ ମାଧ୍ୟମରେ ପ୍ଲେ କରିବାକୁ ଚାହୁଁଥିଲି। ତ ଏଇଟା ଆପଣମାନେ ଦେଖିପାରିବେ, ଏଇଟା ହେଉଛି ମହେନ୍ଦ୍ରଗିରି, ଯେଉଁଟାକି ମାନେ ସ୍ୱର୍ଗ କହିବାକୁ ଗଲେ। ଯେଉଁମାନେ ଦେଖିନାହାନ୍ତି ତ ତାଙ୍କ ପାଇଁ ସ୍ୱର୍ଗ।
ଘାଟି ରାସ୍ତାରେ ଦେଖିବୁ, ଏଇପଟୁ ରାସ୍ତାଟା ତୋର ବାଁ ପଟୁ ରାସ୍ତାଟା ଚଉଡ଼ା ହେଇ କରିଛନ୍ତି ଘାଟି।
ଓଡ଼ିଶାର ଜନ୍ନତ ମୁଁ ଯେମିତି ହେଲେ କହିବି ମହେନ୍ଦ୍ରଗିରି, କାହିଁକିନା ଯେମିତି ଆପଣମାନେ ପଢ଼ିଥିବେ ପାହାଡ଼ ପର୍ବତ, ଆଉ ଏଇଠି ସେମିତି ଯୁଆଡ଼େ ବି ଅନେଇବେ ଆପଣମାନଙ୍କୁ ଖାଲି ପାହାଡ଼ ହିଁ ପର୍ବତ ଦିଶିବ, ଆଉ କିଛି ବି ଦିଶିବ ନାହିଁ, ନା ଦୋକାନ ନା ବଜାର ନା ଗାଡ଼ି ନା କ'ଣ, କିଛି ବି ନାହିଁ। ଚାରିଆଡ଼େ ଅନେଇବେ ଆପଣମାନେ ଖାଲି ପାହାଡ଼ ହିଁ ଦିଶିବ। ଆଉ ଗୋଟେ କଥା କହିବି, ଆପଣମାନେ ଜାଣିନଥିବେ, ମହେନ୍ଦ୍ରଗିରିକୁ ରାମାୟଣ ମହାଭାରତ ସହିତ ବି ତୁଳନା କରାଯାଇଛି। ଆଉ ଗୋଟେ କଥା ହେଲା, ମହେନ୍ଦ୍ରଗିରିରେ ଏମିତି 5 ପ୍ରଜାତିର ଗଛ ଅଛି ଯେଉଁଟାକି ବିଶ୍ୱର କେଉଁଠି ବି ନାହିଁ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ରହିଛି ମହେନ୍ଦ୍ରଗିରି। ଆପଣମାନେ ଆସିପାରିବେ, ଭୁବନେଶ୍ୱର ଆରାଉଣ୍ଡ 270 କିଲୋମିଟର ହେବ। ତ ଆରାମସେ ବି ଆପଣ ଆସିକି ଏନ୍ଜୟ କରି ଯାଇପାରିବେ। ତ ଏବେ ତ ପିକନିକ୍ ସିଜନ୍ ଚାଲିଛି, ଆପଣମାନେ ଆସିପାରିବେ। ତ ଫାଇନାଲି ଆମେ ଏବେ ପୁରା ମହେନ୍ଦ୍ରଗିରିର ଟପ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ଆପଣମାନେ ଏଇଟା ଦେଖୁଛନ୍ତି ଯୁଧିଷ୍ଠିର ମନ୍ଦିର, ଯେଉଁଟାକି ପାହାଡ଼ ଉପରେ ଅଛି। ପୁରା ଜନ୍ନତ କହିବି ତ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ମହେନ୍ଦ୍ରଗିରି ଯାଇନାହାନ୍ତି ତ ଥରେ ଯାଆନ୍ତୁ ଆଉ ପୁରା ଜନ୍ନତ ଦେଖିକି ଆସିବେ। ମାନେ ବାଦଲମାନଙ୍କୁ ଏମିତି ଆପଣ ଦେଖିବେ ଯେ ଆପଣ ଯେଉଁଠି ଠିଆ ହେଇଥିବେ, ବାଦଲ ସେଇଠି ଟଚ୍ କରିକି ଯିବ, ଏମିତିକା place.
Just trying to give you something.